ସହିତ ବିଶିଷ୍ଟ କବି ଅମରେଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଆମେ କରୁଛୁ। ଦୁଃଖର ସହକାରେ ଏ ଖବର ଆମେ ଆମର ଦର୍ଶକମାନଙ୍କୁ ତ ଦେଉଛୁ, କିନ୍ତୁ ନାଁ ଥିଲା ବୀଣାପାଣି। ସତରେ ଯେତେବେଳେ ତାଙ୍କର ସୃଜନ କେବେ ବି ପଢ଼ିବାର ସୁଯୋଗ ମିଳିଛି, ଲାଗେ ଯେ ସତରେ ସରସ୍ୱତୀ ବିଦ୍ୟମାନ ଥିଲେ ତାଙ୍କ ଲେଖନୀରେ ଏବଂ ସେଇଥିପାଇଁ ଏମିତି ଆମେ କହିପାରିବା ଯେ ଉତ୍କର୍ଷ ଲେଖା, ଏତେ ସୁନ୍ଦର ଲେଖା ସେ ଲେଖିପାରୁଥିଲେ ଏବଂ ଅନେକ ଲୋକଙ୍କର ହୃଦୟକୁ ସେ ସ୍ପର୍ଶ ନିଶ୍ଚିତ ଭାବରେ କରିଥିବେ। ପାଟଦେଇର ସେ ପ୍ରଥମ ଧାଡ଼ି, ଦୋଳ ପୂର୍ଣ୍ଣିମା ପରେ ପାଟଦେଇକୁ ଆଉ କେବେ କେହି ଦେଖିନାହାନ୍ତି, ପାଟଦେଇ କେବେ ଫେରିନି, ସେ କଥା ଏବେ ବି ମନେ ପଡ଼ୁଛି। ତ କେମିତି ଆପଣ ତାଙ୍କର ଅବର୍ତ୍ତମାନରେ ତାଙ୍କୁ ମନେ ପକାଇବେ, ଶ୍ରୀଯୁକ୍ତ ପଟ୍ଟନାୟକ?
ବୀଣାପାଣି ମହାନ୍ତି ମୋ ଭଳି ଅନେକଙ୍କ ପାଇଁ ମୋ ଧାରଣା ଯଶୋଦା ଭଳି ଥିଲେ ସାହିତ୍ୟ କ୍ଷେତ୍ରରେ, ଜୀବନରେ ପ୍ରତି କ୍ଷେତ୍ରରେ। ମୁଁ ତାଙ୍କ ଦ୍ୱାରା ବିବିଧ ଭାବରେ ଅନୁପ୍ରାଣିତ, କାରଣ ସେ ତାଙ୍କ ପରିବାରର ଅନ୍ୟତମ ସଦସ୍ୟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ଯୋଉ କ୍ଷତି, ତାହା ତ ମୁଁ କହିପାରିବି ନାହିଁ, କିନ୍ତୁ ଏତିକି କହିବି ଯେ ସିଏ କେବଳ ନିଜ ପାଇଁ ନୁହେଁ, ଓଡ଼ିଆ ଜାତି ପାଇଁ ଏବଂ ଗପ ସାହିତ୍ୟ ଜଗତ ପାଇଁ, ବିଶେଷ କରି ନାରୀ ଜାତିଙ୍କୁ ଉଦ୍ବୁଦ୍ଧ କରିକି ସାହିତ୍ୟ ପ୍ରତି ପ୍ରେରିତ ହେବା ପାଇଁ ତାଙ୍କର ଯୋଉ ଲେଖିକା ସଂସଦ କରିଗଲେ, ବହୁ ନାରୀ ସେଥିରେ ଉଦ୍ବୁଦ୍ଧ ହେଇଛନ୍ତି ଏବଂ ଛାତ୍ରଛାତ୍ରୀ ଉଦ୍ବୁଦ୍ଧ ହେଇଛନ୍ତି। ଏବେ ମଧ୍ୟ ଭବିଷ୍ୟତରେ ଗୋଟେ ନୂଆ ପଥ ସେ ଦେଖେଇ ଦେଇଗଲେ। ସମଗ୍ର ଜୀବନ ସାହିତ୍ୟ ପାଇଁ ତାଙ୍କର ନିବେଦିତ ଥିଲା। ତେଣୁ ମୁଁ ଏବେ ତାଙ୍କର ତୃତୀୟ ଯୋଉ ଗଳ୍ପ ସମଗ୍ର ବାହାରୁଛି, ତାର ପ୍ରବନ୍ଧ ଲେଖିଲା ବେଳେ ମୁଁ ସବୁ ଲେଖିଥିଲି ଯେ ସେ ଥିଲେ କାହାଣୀର ମହାରାଣୀ। ସେ ହୁଏତ ବିବାହ କରିନଥିଲେ, ବିବାହ କରିଥିଲେ ସାହିତ୍ୟକୁ। ସେ ଯାହା ଦେଇ ଯାଇଛନ୍ତି ତାହା ଓଡ଼ିଆ ସାହିତ୍ୟର ଅମୂଲ୍ୟ ଭଣ୍ଡାର ହେଇ ରହିବ ଏବଂ ଯୁଗ ଯୁଗ ଧରି ସେ ଉପରେ ଗବେଷଣା ଏବଂ ଲୋକଙ୍କୁ ଅନୁପ୍ରାଣିତ କରିବ ବୋଲି ମୋ ବିଶ୍ୱାସ। କେବଳ ସେ ଓଡ଼ିଆ ସାହିତ୍ୟ ନୁହେଁ, ସମଗ୍ର ଭାରତୀୟ ସାହିତ୍ୟରେ ମାନବବାଦୀ ଚେତନାକୁ ଉନ୍ମେଷ ଓ ବିକାଶ ଦିଗରେ ତାଙ୍କର ଯୋଉ ଅବଦାନ, ତା ଭବିଷ୍ୟତ ହିଁ କହିବ। କାରଣ ପିଲାବେଳେ ତ ଆମେ ବେଶୀ ଜାଣୁନାହିଁ, କିନ୍ତୁ ସେ ଅଜସ୍ର ଲେଖା ଲେଖି ଯାଇଛନ୍ତି। 75ରୁ ଅଧିକ ତାଙ୍କର କାହାଣୀ ସଂଗ୍ରହ ରହିଛି ଏବଂ ତା ସହିତ ବୋଧେ 1500ରୁ ଅଧିକ ଗପ ସେ ତା ଭିତରେ, ଆହୁରି ବେଶୀ ଗପ ହବ ଏବଂ ତା ବିବିଧ ଦିଗରୁ ମଧ୍ୟ ସେ ଲେଖି ଯାଇଛନ୍ତି। ଯେତେବେଳେ ଅନ୍ଧାରରେ କେହି ଓଡ଼ିଆ ଏବଂ ଭାରତୀୟ ସାହିତ୍ୟରେ ମଧ୍ୟ ନାରୀ ଲେଖିକାଙ୍କ ସଂଖ୍ୟା ଯେତେବେଳେ ସମ୍ପୂର୍ଣ୍ଣ ସୀମିତ ଥିଲା, ବିଶେଷ କରି ଓଡ଼ିଆ ସାହିତ୍ୟରେ ସେ ପ୍ରଥମେ କବିତାରୁ ଲେଖା ଆରମ୍ଭ କରିଥିଲେ। ଆପଣମାନେ ଜାଣିଥିବେ, 50 ଦଶକରୁ 60 ଦଶକ ପର୍ଯ୍ୟନ୍ତ, ଆଦ୍ୟକାଳ ପର୍ଯ୍ୟନ୍ତ କବିତା ଲେଖିଛନ୍ତି, ଟଙ୍କାରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତାପରେ ସେ ବିବିଧ କାରଣରୁ ଗଳ୍ପକୁ ଯାଇଛନ୍ତି, କାରଣ ତାଙ୍କର ଭାଇ ଅନନ୍ତ ପଟ୍ଟନାୟକ ଏବଂ ଅନ୍ୟମାନଙ୍କ ପ୍ରେରଣାରେ ସେ ନିଜେ ତାଙ୍କର ଯୋଉ ଇଣ୍ଟରଭ୍ୟୁରେ ବି କହିଛନ୍ତି। ଏବଂ ସେ କାହାଣୀ ଲେଖିବା ଯାଇ ସେ ମଣିଷର ଦୁଃଖ, ତାର କଷ୍ଟ, ତାକୁ ନିଜେ ଅଙ୍ଗେ ନିଭେଇଲା ଭଳି ସେ ଲେଖିଛନ୍ତି ଏବଂ ସାଧାରଣ ମଣିଷର ଦୁଃଖ କଷ୍ଟ ଲେଖିବାରେ ବୋଧେ ସେ ଅଦ୍ୱିତୀୟ ମହିଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେତେବେଳେ କେହି ଲେଖୁନଥିଲେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ସେତିକିବେଳେ ସେ ଲେଖନୀ ଚାଳନା କରିକି ନାରୀମାନଙ୍କୁ ଲେଖିବା ପାଇଁ ଯୋଉ ପ୍ରେରଣା ଯୋଗେଇଥିଲେ, ତାର ଗୋଟେ ଅମୂଲ୍ୟ ସମ୍ପଦ ଆମ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ ହେଇ ରହିବ। ଏବଂ ଏଇ ମୁହୂର୍ତ୍ତରେ ତାଙ୍କ ବିଷୟରେ ବିଶେଷ କଣ ବା
ନିଶ୍ଚିତ ଭାବରେ ନାରୀମାନଙ୍କର ସଂଘର୍ଷର ଗାଥା ଏବଂ ନାରୀମାନଙ୍କର ସମାଜରେ ବର୍ତ୍ତମାନର ସ୍ଥିତି, ଇଏ ମଧ୍ୟ ତାଙ୍କ ଲେଖାରେ ବହୁତ ସମୟରେ ଝଲକୁ ଥିଲା। ଏବଂ ପାଟଦେଇର କଥା ଯଦି ଖାସ କରି ଆମେ ନେବା, ପାଟଦେଇ ଏବଂ ଅନ୍ୟାନ୍ୟ ଗଳ୍ପ ତାଙ୍କର ଯେଉଁ ସଂକଳନଟି 1990 ମସିହାରେ ଯାହାକୁ ନେଇ ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ସେ ହେଇଥିଲେ, ସେଥିରେ ମଧ୍ୟ ତାର ଝଲକ ଦେଖିବା ପାଇଁ ମିଳୁଥିଲା। ବହୁତ ଧନ୍ୟବାଦ। ବିଶିଷ୍ଟ କବି ଅମରେଶ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ। ବହୁତ ଧନ୍ୟବାଦ। ପଦ୍ମଶ୍ରୀ ବୀଣାପାଣି ମହାନ୍ତିଙ୍କର ପରଲୋକରେ ଶୋକବ୍ୟକ୍ତ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଓଡ଼ିଆ ସାହିତ୍ୟକୁ ସେ ବହୁ ଭାବରେ ସମୃଦ୍ଧ କରିଛନ୍ତି। ତାଙ୍କର ସୃଷ୍ଟି ମାଧ୍ୟମରେ ସେ ଚିରସ୍ମରଣୀୟ ହୋଇ ରହିବେ ବୋଲି ରାଜ୍ୟପାଳ ଟ୍ୱିଟ୍ କରି କହିଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଗଭୀର ଶୋକବ୍ୟକ୍ତ କରିବା ସହିତ ଟ୍ୱିଟ୍ କରି ଲେଖିଛନ୍ତି ଯେ ଓଡ଼ିଆ ସାହିତ୍ୟ ଜଗତକୁ ତାଙ୍କର ଅବଦାନ ଅତୁଳନୀୟ। ଏଥିସହିତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି ବୈଜୟନ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବୀଣାପାଣି ମହାନ୍ତିଙ୍କର ପରଲୋକରେ ଶୋକବ୍ୟକ୍ତ କରିଛନ୍ତି। ଏହା ସହିତ ବୀଣାପାଣି ମହାନ୍ତିଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ହେବ ବୋଲି ଘୋଷଣା ମଧ୍ୟ କରିଛନ୍ତି।
ସେଭଳି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବୀଣାପାଣି ମହାନ୍ତିଙ୍କର ପରଲୋକରେ ଶୋକ ବ୍ୟକ୍ତ କରିଛନ୍ତି।